ମାଲିକେ, ପୁରୀ ଯିବା ବାଟରେ ସତ୍ୟବାଦୀ ମାର୍କେଟ ପାଖାପାଖି କେବେ କଣ ଏଇ ଭାଇଙ୍କର ପଇଡ଼ ଷ୍ଟଲଟି ପାଖରେ କିଛି ସମୟ ଅଟକି ଯାଇ ମିଠା ମିଠା ପଇଡ଼ ପାଣିର ମଜା ଉଠେଇଛନ୍ତି କି? ଆପଣମାନେ ଭାବୁଥିବେ, ସବୁଆଡ଼େ ତ ଏଇଭଳିଆ ପଇଡ଼ ଷ୍ଟଲ ପଡ଼ିଛି, ତାହେଲେ ଏଇ ଭାଇଙ୍କର କଣ ଏମିତି ଗୁରୁତ୍ୱ ଅଛି? କିଛି ଦିନ ତଳେ ସୋସିଆଲ ମିଡିଆରେ ଆପଣମାନେ ଦେଖିଥିବେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପୁରୀ ଯିବା ବାଟରେ ଏକ ପଇଡ଼ ଷ୍ଟଲ ପାଖରେ ଅଟକି ଯାଇ ମିଠା ମିଠା ପଇଡ଼ ପାଣି ପିଇଥିଲେ। ଆଉ ମାଲିକେ, ଇଏ ହେଉଛି ସେଇ ପଇଡ଼ ଷ୍ଟଲଟି। ଆଉ ତା ସହିତ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ନିଜେ ଏଇ ପଇଡ଼ ଦୋକାନୀ ଭାଇଙ୍କର ଭଲ ମନ୍ଦ କଥା ବୁଝିଥିଲେ। ନିହାତି ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏହି ଅଞ୍ଚଳରେ ଅଟକି ଯିବା ଏଇ ଦୋକାନୀ ଭାଇ ତଥା ଅଞ୍ଚଳ ପାଇଁ ଏକ ଖୁସିର ମାହୋଲ ଆଣି ଦେଇଥିଲା। ଏଇ ଷ୍ଟଲଟିର ଲୋକେସନଟିକୁ ପାଇଯିବେ ସତ୍ୟବାଦୀର କାଦୁଆ ଛକ ପାଖ, ପୁରୀ ଡିଷ୍ଟ୍ରିକ୍ଟ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଦୋକାନୀ ଭାଇଙ୍କ ଭେଟିବାର ଇମୋସନ, ତା ସହିତ କିଛି ଅକୁହା କଥାର ଫୁଲ୍ ଭିଡିଓଟି ମହାପାତ୍ର 2.0 ୟୁଟ୍ୟୁବ ଚ୍ୟାନେଲରେ ବହୁତ ଶୀଘ୍ର ଆସିଯିବ।